ଆମର ଏଠି ବଳଭଦ୍ରପୁର ପଞ୍ଚାୟତର କାଟିଣୀପଶି, ବଳଭଦ୍ରପୁର ଏବଂ ଅଜୟପୁର ଠାରେ ସର୍ଭେ ଚାଲିଛି 4-5 ଦିନ ହେବ। ଏଠି ଆମେ ଯାହା ଶୁଣିଲୁ, ଭୂତତ୍ତ୍ୱ ବିଭାଗର ଯେଉଁ ଆସିଛନ୍ତି ସେମାନେ କହୁଛନ୍ତି ଏଠି କ'ଣ କ୍ରୋମାଇଟ୍ ବାହାରିବ। ସରକାରଙ୍କର ଯଦି ଏଠି କ୍ରୋମାଇଟ୍ ଖଣି ହୁଏ ଆଜ୍ଞା, ଏ ଏରିଆଟା ଟିକେ ଆମର ଯେହେତୁ ଆଦିବାସୀ ଏରିଆ, ସମସ୍ତଙ୍କର ଟିକେ ଭଲ ହେବ। ଗରିବ ଲୋକ ଆଜ୍ଞା, ସେ ଯାହା ଚାଷବାସ କରିନା ଖଣ୍ଡେ ଖାଉଛନ୍ତି ଆଉ ସବୁବେଳେ ବେକାର ରହୁଛନ୍ତି। ତେଣୁକରି ଯଦି ସରକାର ଏହାକୁ ଖଣିରେ ରୂପାନ୍ତର କରନ୍ତା ଆଜ୍ଞା, ବାହାରନ୍ତା, ତାହେଲେ ଲୋକ ଟିକେ ସୁବିଧା ପାଆନ୍ତେ ଆଜ୍ଞା, ଟିକେ ବେକାରୀ ସମସ୍ୟା ଦୂର ହୁଅନ୍ତା।
ସର୍ଭେ ବିଷୟରେ କହିବାକୁ ଗଲେ କିନ୍ତୁ ଆମର ଏଇ ପାହାଡ଼ରେ ଯେଉଁ ସର୍ଭେ ଚାଲିଛି, ସେଥିରେ ଆମର ମେଜରିଟି ଆମର ରହୁଛି କ୍ରୋମାଇଟ୍ ଆସୁଛି। ତେଣୁ କ୍ରୋମାଇଟ୍ ଖଣିଟା କିନ୍ତୁ ଆରମ୍ଭ ହେଲେ ଆମର ଏଇ ଅଞ୍ଚଳବାସୀ ଉପକୃତ ହୁଅନ୍ତେ।
ଏଠି ଆମର ଡାଇରେକ୍ଟର ମାଇନ୍ସ ଜିଓଲୋଜି ଏଇ ବର୍ଷ ଏ ବଳଭଦ୍ରପୁର ଅଜୟପୁର ଏରିଆରେ କ୍ରୋମାଇଟ୍ ଇନଭେଷ୍ଟିଗେସନ୍ ପାଇଁ ଆମକୁ ଏଠି ପଠାଯାଇଛି। ତ ଏଠି ବର୍ତ୍ତମାନ ପ୍ରିଲିମିନାରୀ ଜଷ୍ଟ ଗୋଟେ ସାମ୍ପଲିଂ ହେଉଛି। ସାମ୍ପଲିଂ ଆନାଲିସିସ୍ ପରେ ଯଦି କ୍ରୋମାଇଟ୍ କିଛି ଆସିଲା, ତ ତାପରେ ଫର୍ଦର ଏଠି 3-4 ମାସ ପରେ ସର୍ଭେ ହେବ। ତ ଏବେ ସାମ୍ପଲିଂ ପାଇଁ ଜଷ୍ଟ କାମ ଚାଲିଛି ଏବେ।